ସୋ ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ଚ୍ୟାଲେଞ୍ଜ, ଯେଉଁଟାକି କ'ଣ ସ୍ପାଇସି ନୁଡ଼ଲ୍ସ। କାହିଁ ସ୍ପାଇସି ନୁଡ଼ଲ୍ସ କହୁଛି ଦେଖନ୍ତୁ, ଆମ ପାଖରେ ଅଛି ନୁଡ଼ଲ୍ସ, ତା ସହିତ ଅଛି ଜୋଲୋ ଚିପ୍ସ। ଆଉ ଯିଏ ଜିତିବ ତାକୁ 1000 ଟଙ୍କା ପୁରସ୍କାର। ଆଉ ଜୋଲୋ ଚିପ୍ସଟାକୁ କେମିତି ପକା ହେଉଛି ଦେଖନ୍ତୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମଜା ନିଅନ୍ତୁ ଏଇ ଚ୍ୟାଲେଞ୍ଜର। ସୋ ରେଡ଼ି, ଏବେ ଜୋଲୋ ଚିପ୍ସକୁ କ୍ରସ୍ କରି ପକା ହେବ ଆ ଉପରେ, କାହିଁକିନା ଆମର ସେତିକି ଇଏ ନାହିଁ ଯେ ଆମେ ଗୋଟେ ଏକାଥରେ ଜଣେ ଖାଇପାରିବୁ।
ଇଏ ନାହିଁ ମାନେ
ଷ୍ଟାମିନା, ଷ୍ଟାମିନା।
ଷ୍ଟାମିନା, ଷ୍ଟାମିନା। ଆରେ ଇଏ ଆଣେ କାଟିବୁ କଞ୍ଚି।
ହଁ, ରୁହ।
ଦେଖ ଭାଇ, ଟିକେ ସେଇଠି ବି ଦେଖ।
ଓ ଭାଇ।
Are you ready?
Yes.
Sound ଶୁଣିପାରୁଥିବେ, ଭିତରେ ପୁରା କ୍ରସ୍ ହେଉଛି, ପୁରା କ୍ରସରରେ ଯେମିତି ହୁଏ।
ନା।
ବଜେଟ୍ ଭଙ୍ଗା କଞ୍ଚି।
କୌଣସି ଦରକାର ନାହିଁ।
ଫାଡ଼ି ହବ।
ଦେଖିକି।
ସିଏ ତ ଆଗରୁ ସାଇଡ୍ ହେଇଗଲାଣି।
ଦେଖିକି ମୁଁ
ବନ୍ଦ କରନା ରେ।
ଦେଖି ଦେଖି
ସମ୍ଭାଳ लेना।
Feel the smell.
No, I won't.
ଭାଇ, ପୁରା ରାଗ, ମାନେ ଖତରନାକ ରାଗ ଅଛି।
ଛିଡ଼ା ହବ ଏମିତି କହୁଛୁ।
ପକେଇ ସାରନ୍ତୁ ନାହିଁ।
ପକେଇ ସାରନ୍ତୁ, ମୁଁ ଆସିବି।
କ'ଣ କୋଉଥିରେ ପକେଇବେ?
ଉପରେ ପଡ଼ିବ।
ଏଟା ବ୍ଲାକ୍ କଲର୍ ଥାଏ କି?
ହଁ, ବ୍ଲାକ୍ କଲର୍।
ଟିକେ ଗ୍ରୀନ୍।
ଭାଇ, ଡେଞ୍ଜର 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 ସ୍ମେଲ୍ ଆସୁଛି ରେ ପୁରା।
ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା।
ହଗି ସେ କେମିତି ଦେଖୁଛି।
दूरी बनाए रखिए।
ରାଗ ସ୍ମେଲ୍ ଆସୁଛି ପୁରା ବେ।
अबे यार।
ଓକେ।
ଆବେ ସେଇଟା ହଉ ଗଲା।
ପକେଇବୁ କେମିତି?
1 2।
ଦେ ଆଖି ହାତ ଧୋଇବୁ ଆଗ ଯାଇକି।
1 2 3।
ଭିଡ଼ିଓ ପାଇଁ ସବୁ କ'ଣ କ'ଣ କରାହଉଛି ସେ କ'ଣ।
Shit.
So we garnish our noodles with Jolo chip.
Never ever try this at home. Never ever. I repeat, never ever.
Challenge is that କି ନୁଡଲ୍ସକୁ 2 ମିନିଟ୍ସ ଭିତରେ ଯିଏ ଫାଷ୍ଟ ଖତମ କରିବ ଆଉ 5 ମିନିଟ୍ ଯାଏଁ ଟଲରେଟ୍ କରିବାର ଅଛି ରାଗକୁ।
2 ମିନିଟ୍ସରେ ଖାଇ ହବନି।
ଏଟା କମ ଦେଖାଉଛି।
What is this?
What is this behavior?
Cheating ହଉଛି ମୋ ସହିତ, ମତେ ବେଶୀ ଦିଆହେଇଛି।
Okay, ready?
ଟାନ୍ ଟାଣା। ହଉ, ଚ୍ୟାଲେଞ୍ଜ କ'ଣ?
1 minute, sorry, 2 minutes. 2 ମିନିଟ୍ସରେ ନୁଡଲ୍ସ ଖତମ କରିବାର ଅଛି ଆଉ 5 ମିନିଟ୍ସ ଯାଏଁ without any water or any dairy ପ୍ରଡକ୍ଟସରେ ରହିବାର ଅଛି 5 ମିନିଟ୍ସ ଯାଏଁ।
ଆଉ ଯିଏ ଜିତିଲା 1000 ଟଙ୍କା ତାର ଘରକୁ ନେଇକି ଯାଇପାରିବ।
ସେଟା bore. Okay, ready?
Ready.
3।
ଟାଇମରଟା କିଏ ଅନ୍ କରିବ?
1। Ready, 1।
3, 2, 1 and start.
Shit! फट रही है गाइस।
1 minute left.
2 minute କେହି ସାରିପାରିବନି।
ମୁଁ ସାରିଦେବି।
ମରିବି।
ଏତେ ହାତରେ ଖାଉଛନ୍ତି।
1 minute 50 second. But Jolo ଚିପ୍ସର ଯେଉଁ ସ୍ମେଲଟା ଥିଲା ନା, ଓ ଖତରନାକ ସ୍ମେଲ୍ ଥିଲା। Second winner.
ଧୀରେ ଧୀରେ ଜଳିବା ଷ୍ଟାର୍ଟ ହେଲା, ଧୀରେ ଧୀରେ ଜଳିବା ଷ୍ଟାର୍ଟ ହେଲା।
ଓ ଦେଖିବା କିଏ କେତେ ସମୟ ରହୁଛି। ସମସ୍ତଙ୍କ ସରିଯାଇଛି। କାହିଁ, କୁଆଡ଼େ ଗଲା ଟାଇମର? ଏ ଟାଇମର କୁଆଡ଼େ ଗଲା?
जलन धीरे धीरे स्टार्ट हो रहा है गाइस, गला जल रहा है पूरा।
ଏ।
ଟାଇମର କାହିଁ ବେ?
ଏଇଟା ଉଠେଇ ଦଉଛି।
ରୁହ।
ରାଗ ଲାଗିଲାଣି ବହୁତ ଜୋର। ଧୀରେ ଧୀରେ ରାଗଟା ଷ୍ଟାର୍ଟ ହେଉଛି, ଜଣା ପଡ଼ିଲାନି ସେତେବେଳେ।
ଫିଲହାଲ ଏଇ 1000 ଟଙ୍କା ମୋର। This is mine.
1000 ଟଙ୍କା କ୍ୟାଶ୍ ପ୍ରାଇସ୍ ସେ ଜିତି ଯାଇଛନ୍ତି। ହଉ, ଠିକ୍ ଅଛି, ନିଅ ନିଅ, ନେଇଯାଅ ତମ 1000 ଟଙ୍କା।
I was totally sweating.
ପାଣି କେ ଦିଅ।
5 ମିନିଟ୍ ହେଇନି, ସୋ କଣ୍ଟ୍ରୋଲ your ରାଗ।
ଓକେ ଓକେ, ମୁଁ କରିଦେବି। ଯିଏ ରାଗ କଣ୍ଟ୍ରୋଲ କରିବ ତା ପାଇଁ କ'ଣ ଅଛି? ଖାଇଲା ବାଲା ତ ଜିତିଲା, ଆମ ପାଇଁ କିଛି ନାହିଁ। ଆମେ କ'ଣ ଭୋକୁଆ?
କିଛି ନାହିଁ, କିଛି ନାହିଁ।
ଆମେ କ'ଣ ଭୋକୁଆ?
तुम्हारे लिए कुछ नहीं है, जो हारा वो हारा।
नाक बह रहा है गाइस, नाक बह रहा है। ମତେ ଅଧିକ ଦେଇଥିଲେ ନା କ'ଣ?
ମୋ ନାକରୁ ଝାଳ ବାହାରୁଛି।
ଭାଇ, ପୁରା ପୁରା ରାଗ।
ସେଥିରେ ଲଙ୍କା ଗୁଣ୍ଡ, ପୁଣି ଲଙ୍କା ଚିଲି ସସ୍। ନୁଡଲ୍ସରେ ଅଲରେଡ଼ି ଚିଲି ସସ୍, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କାଟି କାଟିକି ମୋ ଭଉଣୀ ପୁରା ଭଲସେ ପକେଇଥିଲା। ଉପରେ ସେ ଟୁଇଷ୍ଟ ସେଥିରେ ଆଡ଼୍ ହେଲା ଜୋଲୋ ଚିପ୍। ତ ଭାବି ପାରୁଥିବେ ଆମ ହାଲତ କ'ଣ ହେଇଛି।
पता नहीं काजू को क्यों कुछ नहीं लग रहा है। She is acting like nothing has happened to her, but देखते हैं आगे कितना तक ये झेल सकती है।
ସେ ଜାଣି ଶୁଣିକି ଚୁପ ଅଛି guys.
ନା, ମତେ ସତରେ କିଛି ଲାଗୁନି।
She is a good English speaker.
କିଛି ଲାଗୁନି? ହଁ।
ନା, ମତେ ବି କିଛି ଲାଗୁନି ସେତେ।
ସେ
ଭିତରୁ ରାଗ
ରାଗ ଲାଗୁଛି
ଚୋବେଇଛି ନା ଗିଳିଦେଲା?
ଲାଗୁଛି।
ନା ନା, ଏଇ ପୋର୍ସନ ଗୁଡ଼ା ମାନେ ଜଳୁଛି, ପାଟିଟା ରାଗ ଲାଗୁନି।
ସେଇଟା ଜଳୁଛି।
ନା, ମତେ କିଛି ରାଗ ହିଁ ନାହିଁ।
ତମେ ଗିଳିଦେଲ, ତମେ ଗିଳିଦେଲ।
ନା।
ତମେ ତ ହାତରେ ଖାଇବାର ନଥିଲା, କହିବାର ଥିଲା।
ପାଟିଟା ରାଗ ଲାଗୁନି ଏତେ। ଏ ସେଇଆ।
ହେଲା, ଆମେ ସବୁ ଚାମଚରେ ଖାଇଛେ, ହାତରେ ଖାଇଲେ ଆମେ ସ୍ପିଡ଼ରେ ଖାଇଥାନ୍ତୁ।
My lips are red than my, sorry, my tongue is red than my lips.
actually ଆମ Indian test ବଡ଼ରେ ଆମେ ଅଲରେଡ଼ି ଟିକେ ସ୍ପାଇସି ଫୁଡ଼୍ ଖାଇଥାଉ, ଆମ ଖାଇବାରେ ରାଗ ଥାଏ ହିଁ। ତ I don't think କି ଜୋଲୋ ଚିପ୍ ଏତେ ବି ରାଗ ହେଇଥିବ। ଯେଉଁମାନେ ଟୋଟାଲି ସ୍ପାଇସି ଫୁଡ଼୍ ଖାଉନାହାନ୍ତି, ମେ ବି ତାଙ୍କୁ ଲାଗିପାରେ।
ନାଇଁ,
ପ୍ଲସ୍
ଏଇଥିରେ ଯୋଉଟା ଗୁଣ୍ଡ
ଯେତେ
ଆମେ ଆଜି
ଲାଗିଛି, ନାନୀ ଚାଟିବନି।
ନାଇଁ, ଯେତିକି ମାନେ ଗୋଟେ ହାଇଲାଇଟ୍ ଥିଲା ଜୋଲୋ ଚିପ୍ସ, ଏତେ ରାଗ ଏତେ ରାଗ, କିନ୍ତୁ ସେତେ ଲାଗୁନି।
ଦେଖା, ଚାଟି ଦେଖେ।
ଇଣ୍ଡିଆନ୍ସ ମାନଙ୍କୁ ବେଶୀ ରାଗ ଲାଗୁନଥିବ, ଖାସ କରିକି ଯୋଉଟା କି ଆମେ।
ହଁ।
ଜୋଲୋ ଚିପ୍ ଗୋଟେ ଖାଇଥିଲେ ଜଣା ପଡ଼େ।
ତାପରେ ବ୍ରହ୍ମପୁରିଆ ବାଲାଙ୍କ ତ ତମର ତ ରଗ ରଗ ମେ ରାଗ ବସା ହେ।
ରାଗ ବସା ହେ।
Thanks, thanks.
ମୁଁ ଗୋଟେ ଜୋଲୋ ଚିପ୍ ଅଛି, ଖାଏ।
ସବୁ ଛାଡ଼ି ଦେଇଛୁ ନା ଖାଇଛୁ କଣଟେ ତୁ?
ହଁ ମା, ଦେଖ ତ, ଦେଖ ତ, କୋଉଠି ଅଛି ଦେଖ।
ये क्या था?
ସରି।
ଗୋଟେ ଜୋଲୋ ଚିପ୍ ଖାଇଗଲେ ଜଣା ପଡ଼ିବ, ବୁଝିଲ?
ନା, ମୁଁ ଭାବୁଛି ଗୋଟେ ଜୋଲୋ ଚିପ୍ସ ଖାଇଲେ ବି ସେତେ ବି ରାଗ ଲାଗିବନି।
ଲାଗିବନି ମାମା, ଆମକୁ ଲାଗିବନି।
ନା, ଲାଗିବନି।
ମୁଁ ଭାବିଥିଲି କି ଆଉ
ତାର ଆକ୍ଚୁଆଲି ଯୋଉ ଲଙ୍କାଟା ଏଥିରେ ପଡ଼ିଛି, କ'ଣ ଇନଗ୍ରେଡ଼ିଏଣ୍ଟସ୍ ଜଣା ନାହିଁ।
ଖାଇକିନା
ବାକି ଲୋକ କୁହନ୍ତି କି ଏଇଟା ଖାଇଲା ପରେ କିଛି ଡେରି ପରେ ସେନ୍ସେସନଟା ଷ୍ଟାର୍ଟ ହୁଏ ଗଳା ଭିତରେ, ତ ଦେଖିବା।
ପରେ ଷ୍ଟାର୍ଟ।
ଦେଖିବା।
ବାକି ଆମେ ଟିକେ ଜଲ୍ଦି ଜଜମେଣ୍ଟାଲ ହେଇଗଲୁ।
ଫିଲହାଲ ଆଜି ଗଳା ଭିତରେ ସେନ୍ସେସନ୍ ଷ୍ଟାର୍ଟ ହବ, କିନ୍ତୁ କାଲି ଆଉ କେଉଁଠି ସେନ୍ସେସନ୍ ହବ।
ସକାଳେ ସକାଳେ Stay tuned in latrine room.
ସକାଳେ।
Okay, इतना भी सच नहीं बोलना था।
ସତ କଥା, କିଛି ଭୁଲ କହିଲି କି ମୁଁ?
ସୋ 5 ମିନିଟ୍ କମ୍ପ୍ଲିଟ୍ ହେବା ପାଇଁ ଆଉ ଦେଢ଼ ମିନିଟ୍ ବାକି ଅଛି।
ନୁଡଲ୍ସ ତ ରାଗ ଥିଲା, ଜଣା ପଡ଼ିବ ଆଉ ଟିକେ ପରେ। ଆମେ ବି ଭୋକରେ ଥିଲୁ, ଭୋକ ଲାଗୁଥିଲା, ଖାଇଦେଲୁ।
ଖାଇଦେଲୁ।
କାହିଁ ସେଠି ମଝିରେ ସେମିତି କରୁଛୁ?
4 ମିନିଟ୍ ହେଇଗଲାଣି, ମୋତେ ଯାଏଁ ସେମିତି କିଛି ଲାଗୁନି କି କାଜୁ କି ସେମିତି କିଛି ଲାଗୁନି।
ମତେ ଯେତିକି ଟିକେ ଲାଗୁଥିଲା ସେଟା ବି ବନ୍ଦ ହେଇଗଲା।
କିଛି ବି ଲାଗୁନି। ମତେ ଲାଗୁନି କି ପାଣି ପିଇବା ବି ଦରକାର ପଡ଼ିବ।
ଆମେ ବେକଅପ୍ରେ ବରଫ ଫରଫ ରଖିଥିଲୁ, କିନ୍ତୁ
ବରଫ ଅଛି, ଆଇସ୍କ୍ରିମ୍ ଚକୋଲେଟ୍ ଅଛି।
ବରଫ, କ୍ଷୀର, କ'ଣ କ'ଣ ସବୁ ଭାବିଥିଲୁ, କିଛି ଲାଗିବନି ଏବେ ଯାହା ଲାଗୁଛି।
ଦରକାର ନାହିଁ କିଛି।
Okay, now Kaju is judging us. କିଛି କଥା ନାହିଁ, it's okay.
ଇପିଟା ଭଲ ହେଇଥିଲା କିନ୍ତୁ।
Nice to meet ya. ଲେକିନ ତମର ପ୍ରଭାବ କିଛି ପଡ଼ି ପାରିଲାନି ଆମ ଉପରେ, ଦୁଃଖ କଥା।
ଥ୍ରୋଟ୍ରେ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି ଟିକେ, ଗୋଟେ ଝନଝନା।
ଗୋଡ଼ ଝିମ୍ ଝିମ୍ ହେଲେ ଯେମିତି ଲାଗେ ସେମିତି ଲାଗୁଛି।
ଲାଗୁଛି କି? ହଜମ ହେଲା ବେଳକୁ, ଡକାର ଆସିଲା ବେଳକୁ ଲାଗିପାରେ।
ଯେତେବେଳେ ଉଠିବ ସେତେବେଳେ ଜଣା ପଡ଼ିବ। ତଣ୍ଟି ତ ବସିଗଲା ଫର୍ ସିଓର।
3, 2, 1, complete 5 minutes and ସବୁ ଟଲରେଟ୍ କରିଦେଇଛନ୍ତି। ତ ଯାଅ, ବାସନ ଫାସନ ଧୋଇଦିଅ
ସବୁ ଭାଇଙ୍କୁ
ଆମ ବ୍ଲୁପର୍ସ ଭିଡ଼ିଓ ହେଲା, ବାସନ ମାଜିବା ଦାୟିତ୍ୱ ମୋର, ପାର୍ଟ ଟାଇମ୍ ଚାକରାଣୀ ମୁଁ ଘରର।
ହେଲା। ହଉ।
ମୁଁ ବି ଯାଉଛି ବାସନ ମାଜିବା ପାଇଁ।
ଆମ BMW बर्तन माजने वाली।
ହଉ, ଯେଉଁ ହିସାବରେ ଆମେ ଭାବିଥିଲୁ ଜୋଲୋ ଚିପ୍ସଟା ଲାଗିବ, ଲାଗିଲାନି। ତ କ'ଣ କରିବା, କିଛି କରିହେବନି।
ପରେ ପରେ ଯଦି ସେଇ
କିଛି ନାହିଁ, ତମେ ତ 1000 ଟଙ୍କା ଜିତିଗଲ ନା, ତମର କ'ଣ?
ହଁ, ମୁଁ 1000 ଟଙ୍କା ଜିତିଗଲି।
ନାଇଁ ଥାଉ।
ନେଇଗଲା।
ଏ ହେଇଗଲା, ପ୍ୟାକଅପ୍ ପ୍ୟାକଅପ୍। ଏ ବୋଉର ଟଙ୍କା।
ହଉ। ତ ଗାଇସ୍, ପୁଣି ଦେଖାହବ ନୂଆ ଭିଡ଼ିଓରେ। ଭିଡ଼ିଓ ବାହାରି ଯାଉଛି ଭିଡ଼ିଓରେ।
ରାଗ ଲାଗୁଛି, ରାଗ
ରାଗ ଲାଗୁଛି, ଆକ୍ଟିଂ
ହଁ,
ଲାଗୁଛି, ରାଗ ଲାଗୁଛି।
କରୁଛନ୍ତି।
କିଛି ନୂଆ ଜାଗା, କିଛି ନୂଆ ବ୍ଲଗ୍, କିଛି ନୂଆ ଗେମ୍ରେ। Till then take care, bye bye. ଆଉ ହଁ, ଜୋଲୋ ଚିପ୍ସଟା ଆପଣମାନେ ଘରେ ଟ୍ରାଏ କରନ୍ତୁନି, କାହିଁକିନା କାହାକୁ କେମିତି ରାଗ ବେଶୀ ଲାଗିପାରେ। ଆମକୁ ତ ସେତେ ବି ଚଳିବ।
ସେଟା ଟେଷ୍ଟ ବଡ ଉପରେ ଡିପେଣ୍ଡ କରେ କାହାକୁ କେମିତି ରାଗ ଲାଗିବ। ସେମିତି କହିହବନି କି ସମସ୍ତଙ୍କୁ ରାଗ ଲାଗିବ।
ଏକ୍ଜାକ୍ଟଲି। ହଁ, କାହିଁକିନା ଆମେ ଟିକେ ରାଗର ସୌକିନ। ହଉ, ତାକୁ ହାଲକା ସା ଲାଗିଲାଣି।
ଲାଗିଲା ସେତେବେଳେ, ଆଉ ଲାଗିଲା ନାହିଁ।
ହଉ, ତ ରହୁଛୁ, ପୁଣି ଦେଖା ହେବ।
ହଉ, ଟଙ୍କା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମଜାଦାର କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଆପଣ ମୁଁ ଅପଲୋଡ଼ କଲା ମାନେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଦେଖୁଥାନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ଜାଗାରେ। Till then take care, bye bye.
ବରଫ।